ଅନଲାଇନ୍ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପରିମିତି ଯେଉଁ ଅନୁଶୀଳନୀ 5ରୁ 9ଟି ନମ୍ବର କରିଥିଲା, ବର୍ତ୍ତମାନ ଆମେ 10 ନମ୍ବରରୁ ଆରମ୍ଭ କରିବା। ଦେଖ, 10 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? 10 ନମ୍ବର ଦେଇଛି ପ୍ରଶ୍ନଟି 7 ସେଣ୍ଟିମିଟର, ଦେଖ 7 କ'ଣ ମିଟର, ଦେଖ 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର ଉପରେ କେତେ ଥର ଘୂରିଲେ 11 କିଲୋମିଟର, କେତେ କିଲୋମିଟର? 11 କିଲୋମିଟର ଦୂରତା ଅତିକ୍ରମ କରିହେବ। ଦେଖ, ଏଇଟା ଗୋଟେ ବୃତ୍ତ। ଏ ବୃତ୍ତର ଯଦି ବ୍ୟାସାର୍ଦ୍ଧ ଦେଖ ଏଇଟା ହେଲା 7 ମିଟର ହେଲେ ଆମେ ଯଦି ବୃତ୍ତକୁ ଥରେ ଘୂରିବା, ଅର୍ଥ ତାର ପରିଧିକୁ ଥରେ ଘୂରିବା, ଅର୍ଥ ତାର ପରିଧିକୁ ଘୂରିବା। ଠିକ୍ ଅଛି। ବର୍ତ୍ତମାନ କ'ଣ କରୁଛି ତ ମୁଁ ନେଇଯାଏ, ମନେକର ବୃତ୍ତର ବ୍ୟାସାର୍ଦ୍ଧ କେତେ ନେବି? ଦେଖ ଆନ୍ସର୍, ମନେକର ବୃତ୍ତର ବ୍ୟାସାର୍ଦ୍ଧ is equal to ମୁଁ ଆର୍ ନେଇଯାଏ। ଅତଏବ ଆର୍ କେତେ ଦେଇଛି? ଆର୍ ଦେଇଛି 7 ମିଟର। ଦେଖ ଆର୍ ଦେଇଛି 7 ମିଟର। ଦେଖ ଆର୍ ଦେଇଛି କେତେ? 7 ମିଟର। ପୁଣି 11 କିଲୋମିଟର ଯେଉଁ ଦେଇଛି, ମୁଁ 11 କିଲୋମିଟର ମିଟର କରିଦେବି। 1 କିଲୋମିଟର ସମାନ କେତେ କିଲୋମିଟର? 1000। 1 କିଲୋମିଟର ସମାନ 1000 ମିଟର, ସରି 1000 ମିଟର। ବର୍ତ୍ତମାନ 11 ଯେଉଁ କିଲୋମିଟର ଅଛି, ଏଇ 11 କିଲୋମିଟରକୁ ମୁଁ ମିଟରରେ ପ୍ରକାଶ କଲି। ଏଇଟା ହେଇଗଲା 11,000 କିଲୋମିଟର। ଠିକ୍ ଅଛି। ଏବେ ବୃତ୍ତର ପରିଧି ବାହାର କରିଦେବା। ବୃତ୍ତର ପରିଧି ସୂତ୍ର କ'ଣ? 2 ପାଇ ଆର୍। ଦେଖ 2 ଏଇ ପ୍ରଶ୍ନ ପାଇଁ ପାଇ ଦେଇଛି 22 ମିଟର, 2 ପାଇ ଦେଇଛି 22 ବିଭକ୍ତ 7, ଆର୍ କେତେ? ଆର୍ 7 ଦେଇଛି, 7 7 କଟିଗଲା, ସମାନ କେତେ ହେଲା? 44 ମିଟର। ଦେଖ ତାର ମାନେ ହେଲା ଏଇଠୁ ମୁଁ ଆରମ୍ଭ କରିକି ଏ ଥରେ ଘୁରି ଆସିବା ପାଇଁ ମୋତେ 44 ମିଟର ଲାଗେ। ଏଇଠୁ ଏଇ ବିନ୍ଦୁରୁ ଆରମ୍ଭ କରିକି ପୁନଶ୍ଚ ସେଇ ବିନ୍ଦୁକୁ ପହଞ୍ଚିବା ପାଇଁ, ଦେଖ ଏଇ ଯଦି ଏ ବିନ୍ଦୁ ନେଲି 44 ମିଟର ଲାଗେ। ମାନେ ମୁଁ ଥରେ ଘୁରିଲେ କେତେ ମିଟର ଯିବି? 44 ମିଟର ଯିବି। ଅର୍ଥାତ୍ 44 ମିଟର ରେ ଗୋଟିଏ ଘୂର୍ଣ୍ଣନ, ମାନେ 44 ମିଟରରେ ଗୋଟେ ଘୂର୍ଣ୍ଣନ, ମାନେ ଥରେ ଘୁରିଥାଏ ତାର ଅର୍ଥ। ଦେଖ 11,000 ମିଟର ଦୂରତା ଆମ ଅତିକ୍ରମ କରିବା ପାଇଁ ଘୂର୍ଣ୍ଣନ ସଂଖ୍ୟା ସମାନ କେତେ ହେଇଯିବ? ଏଠି ସମାନ ଦେଇଦେବା। ଦେଖ କେତେ କରିବା, କ'ଣ କରିବା? ଦେଖ କ'ଣ କଲେ ଯାଇକରି ହେବ। ଦେଖ 44 ମିଟରରେ ଗୋଟେ ଘୂର୍ଣ୍ଣନ, ତ 1 ମିଟର ମୁଁ ଯଦି ନେଇଯିବି ଏକକ ପ୍ରଣାଳୀ କେତେ ହେବ? ଏଇ ତ 44ଟି ଘୂର୍ଣ୍ଣନ ହେବ। ବର୍ତ୍ତମାନ 11,000 ମିଟର ପାଇଁ କ'ଣ ହେବ? 11,000 ବାଇ 44 ଥର, 11,000 ବାଇ 44 ଥର ହେବ। ହରିଦେବା କେତେ ହେବ? କେତେ ହେବ? ଦେଖ କେତେକ ପଙ୍କ୍ତିରେ ଅଛି 44 ଏବଂ 11, ଆମର 11 ପଙ୍କ୍ତିରେ ଅଛି। ଦେଖ ଏଇଟା 11 କଟିଲେ କ'ଣ ହେବ?
11 1 11, ଦେଖ ଏଇଟା 1000 ହେଇଯିବ। ଏଇଟା 11 କେତେ କରିଗଲେ କେତେ ହେବ? 4 ହେବ। ଏଇଟା 1000 ହେଲା, ଏଇଟା ହେଲା 4, 1000 ବାଇ 4। ବର୍ତ୍ତମାନ 1000 ବାଇ 4ଟା କେତେ କାଟିଲେ ଏଇଟା ହେବ 250 ଥର। ଆମର ଆନ୍ସର୍ ହେଇଗଲା, ଉତ୍ତରଟା କେତେ ହେଲା? 250 ଥର। 11 କିଲୋମିଟର ଘୁରିବା ପାଇଁ କେତେ ଥର ଘୂର୍ଣ୍ଣନ ସଂଖ୍ୟା ହେବ? 250 ଥର ସେ ଘୁରିବ। ବର୍ତ୍ତମାନ 11 ନମ୍ବରଟି ଦେଖ, ଦେଇଛି ଗୋଟେ ସାଇକେଲର ପ୍ରତ୍ୟେକ ଚକ ମିନିଟରେ କେତେ? 80 ଥର। 1 ମିନିଟରେ ମାନେ 80 ଥର ଘୁରେ। ଗୋଟେ ଚକଟା 1 ମିନିଟରେ 80 ଥର ଘୁରନ୍ତି ପ୍ରତ୍ୟେକ ମିନିଟରେ। ତ ବହିର୍ବ୍ୟାସ ଦେଇଛି, ଚକର ବ୍ୟାସ ଦେଇଛି, ତ ବହିର୍ବ୍ୟାସ କେତେ ଦେଇଛି? 42 ସେଣ୍ଟିମିଟର ହେଲେ ଘଣ୍ଟା ପ୍ରତି ବେଗ କେତେ? ଉତ୍ତର କରିବା ଆମେ। ଦେଖ ଆନ୍ସର୍ କ'ଣ ଦେଇଛି, ମନେକର ଚକର ବହିର୍ବ୍ୟାସ is equal to ଆମେ ଡି ନେବା। ପୁଣି ଚକର ବର୍ତ୍ତମାନ କ'ଣ କରିବା? ପରିଧି ବାହାର କରିଦେବା। ଜେନେରାଲି ଆମେ 2 ପାଇ ଆର୍ ଲେଖୁଥିଲେ, କିନ୍ତୁ ଏବେ 2 ଆର୍ଟା ଜାଣିଛୁ ଆମେ, ଡି ପାଇ ଡି ଲେଖିବା। ଡି ସି ଇକ୍ୱାଲ୍ ଟୁ ପାଇଟା କେତେ ଦେଇଛି ଏଠି? 22 7 ଦେଇଛି, କିନ୍ତୁ ଡି ଦେଇଛି। ଡି କେତେ ଦେଇଛି? ଡି ଦେଖ 42 ସେଣ୍ଟିମିଟର ଦେଇଛି। ଏଠି 42 ସେଣ୍ଟିମିଟର ୟୁଜ୍ କରିବ। 6 ସତା 42, ଦେଖ 7 6 ସତା 42 କଟିଗଲା। ଏଇଟା 6 ଦୁଗୁଣା 12, 6 12 132 ସେଣ୍ଟିମିଟର। ଚକର ପରିଧି କେତେ? 132 ସେଣ୍ଟିମିଟର। ଏହାର ଅର୍ଥ ହେଉଛି ଚକଟି ଥରେ ଘୁରିଲେ, ଥରେ ଘୁରିଲେ କ'ଣ ହୁଏ? 132 ସେଣ୍ଟିମିଟର ଦୂରତା ଯାଏ। ଦେଖ, ଚକଟି ଥରେ ଘୁରିଲେ କେତେ ଯିବ? 132 ସେଣ୍ଟିମିଟର ଦୂରତା ଯାଉଛି। ତ ଚକଟି 80 ଥର ଘୁରିଲେ କେତେ ଯିବ? 80 ଥର ଘୁରିଲେ ସମାନ 80 ଗୁଣିଦେବା, 132 ଗୁଣନ 80 ସମାନ ଏଇଟା ହେବ ସେଣ୍ଟିମିଟର ହେଇଯିବ। କେତେ ମିଟର ହେବ? 132 ଗୁଣ 80 କରିବା, ଅରଫରେ କରିଦେବା। 132 ଗୁଣନ 80 କେତେ ହେଇଯିବ? 10,000। ବର୍ତ୍ତମାନ ଦେଖ, ଏଇ ଯେଉଁ ଅଛି 132 ଗୁଣନ 80 କରିଦେବା ରଫ୍ରେ। 132 ଗୁଣନ ଏଇଟା 80 କରିଦିଅ। ଏଇଟା ତିନିଟା ଶୂନକୁ ତିନିଟା ଶୂନ ଦେଇଦେବ, 2 0 0, 3 0 0, 1 0 0, 8 ଦୁଣ 16, 6 ହାତେ। ଦେଖ, 8 24, 4 24 25, 2 ହାତେ 8 8 10, ତ 0 6, ଏଇଟା ହେଉଛି 10,560 ସେଣ୍ଟିମିଟର। ରଫ୍ ଥିଲା ଏଇଟା। ଦେଖ, 10,560 ସେଣ୍ଟିମିଟର ଯିବ। 80 ଥର ଚକଟି କେତେ? 80 ଥର ଘୁରିଲେ କେତେ ଯିବ? 10,500 ଏତିକି ଯାଉଛି, 60 ସେଣ୍ଟିମିଟର ଯାଉଛି। ତ ଆମେ ତାର ଅର୍ଥ ହେଲା 80 ଥରଟା କ'ଣ? ଏଇଟା ଚକଟିର 1 ମିନିଟ୍ ଯାଏ। ଚକଟି 1 ମିନିଟରେ 10,560 ସେଣ୍ଟିମିଟର ଦୂରତା ଯାଏ। ଦେଖ, ସେ 1 ମିନିଟ୍ କେତେ ଗଲା? 10,560 ସେଣ୍ଟିମିଟର ଗଲା 1 ମିନିଟ୍ ଚକଟି। ବର୍ତ୍ତମାନ ଆମେ କ'ଣ କରିବା? ଆମେ ଚକଟି ଘଣ୍ଟା ପ୍ରତି ବେଗ କହିଛି। 1 ଘଣ୍ଟା ସମାନ କେତେ ମିନିଟ୍? 60 ମିନିଟ୍। 60 ମିନିଟ୍ରେ ଯିବ। ଦେଖ, 10,560 ଗୁଣନ 60 ସେଣ୍ଟିମିଟର ସମାନ କେତେ ହେଇଯିବ? ଦେଖ, 60 ଗୁଣଲେ କେତେ ହେବ?
10,560 60 ରଫ୍ରେ ଗୁଣିଦେବ, କେତେ ହେଇଯିବ? ଆମର ହେଇଯିବ 6,33,000, 6,33,600 ହେଇଯିବ, 600 centimetre. This equal to, ଦେଖ, ଆମେ ଦେଖ, 1 କିଲୋମିଟର ସମାନ 1000 ମିଟର। ରଫ୍ ଦେଖ ଗୋଟେ, 1 କିଲୋମିଟର ସମାନ 1000 ମିଟର। This equal to 1000 ଗୁଣନ ଏଇ 1 ମିଟରଟା କେତେ centimetre? 100 centimetre. This equal to 1, 2, 3, ଦେଖ, 1 ଲକ୍ଷ, ଏଟା ହେଲା 1 ଲକ୍ଷ ସେଣ୍ଟିମିଟର। 1 କିଲୋମିଟର 1 ଲକ୍ଷ ସେଣ୍ଟିମିଟର। ବର୍ତ୍ତମାନ ଏହାକୁ କ'ଣ କରିବା? ତ 633 1 ଲକ୍ଷରେ ହରିଦେବା। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ତ କେତେ? 1000 ରହିଲା। This is equal to 6.336 kilometre. ମାନେ ସେ ଘଣ୍ଟା ପ୍ରତି ବେଗ କେତେ? ଏଠି 6.336 କିଲୋମିଟର ବା 6 କିଲୋମିଟର 366 ମିଟର। ଦେଖ, ଏତିକି ଯିବ। ଦେଖିଥା ଗୋଟା କେମିତି ହେଇଛି। ଏଇଠି ଲେଖିଦେବା। ଏଇଠି ଆନ୍ସର୍ଟା ମୁଁ ଲେଖିଦେଉଛି। କେତେ ହେଉଛି? 6.336 କିଲୋମିଟର ତାର ଘଣ୍ଟା ପ୍ରତି ବେଗ। ଏଇଟା ହେଉଛି ଆମର ଆନ୍ସର୍ ଏଇ ନମ୍ବର ପାଇଁ। ବର୍ତ୍ତମାନ ଦେଖ, ଆମର ଏଇଟା ହେଉଛି 12 ନମ୍ବର। 12 ନମ୍ବର ଏଠି ଲେଖିଦେଉଛି। ଦେଖ, ଏଇଟା 12 ନମ୍ବର। ଗୋଟିଏ ଗାଡ଼ିର ବଡ଼ ଚକ ଅଛି। ଦେଖ, ଏଇଟା ବଡ଼ ଚକ ଏବଂ ସାନ ଚକ ଅଛି। ବଡ଼ ଚକ ସାନ ଚକର ପରିଧିର ଅନୁପାତ ଦେଇଛି 4 ଅନୁପାତ କେତେ ଦେଇଛି? ଦେଖ, 4 ଅନୁପାତ ଦେଇଛି 1 ଦେଇଛି। 440 ମିଟର ଦେଇଛି। 440 ମିଟର ରାସ୍ତା ଅତିକ୍ରମ କରିବାରେ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରେ। ଦେଖ, ଏଥିରେ କିଏ ସବୁବେଳେ ଅଧିକା ଘୁରିବ? ଅଧିକ ଥର ଆମ ସାନ ଚକ ଅଧିକ ଥର ଘୁରିଥାଏ। ତ ଏଠାରେ ଦେଖ, ସାନ ଚକ ଆଉ ବଡ଼ ଚକ ଘୁରିଲେ ଏଇ ଯେଉଁ 440 ମିଟର ରାସ୍ତା ଯିବେ, ସେଇ 440 ମିଟର ରାସ୍ତା ଯିବାରେ ସାନ ଚକ 15 ଥର ଅଧିକ ଥର ଘୁରିଥାଏ। ହେଲେ ପ୍ରତ୍ୟେକ ଚକର ପରିଧି ନିର୍ଣ୍ଣୟ କରିଦେଇଛି। ଆମ ପରିଧି ନିର୍ଣ୍ଣୟ କରିବା ପାଇଁ ଦେଇଛି। ତ ବର୍ତ୍ତମାନ ଆମେ ଆନ୍ସର୍ କରିବା। ଦେଖ, ଆମେ ଆନ୍ସର୍ କରିବା। ମନେକର ବଡ଼ ଚକ ଓ ସାନ ଚକର ପରିଧି ଯଥାକ୍ରମେ କେତେ ନେବା? ଆମେ ନେଇଯିବା। ଦେଖ, ବଡ଼ ଚକର 4x, 4 ଅନୁପାତ 1 ଦେଇଛି, 4x ଓ x, 4x metre ଆଉ ଏକ୍ସ ମିଟର ନେଇଯିବା। ଦେଖ, ବର୍ତ୍ତମାନ ଦେଖ, ମାନେ ବଡ଼ ଚକ 4x metre, 4x metre କ'ଣ ଯିବାରେ ଥରେ ଘୁରିଥାଏ। ସେ ଥରେ ଘୁରିଲେ 4x metre ଯାଏ। ତାର ଅର୍ଥ ହେଉଛି ବଡ଼ ଚକ ଏଇ ଦେଖୁଛ 4x metre ଯେଉଁ ଅଛି, ଥରେ ଘୁରିଲେ 4x metre ଯାଏ। ବର୍ତ୍ତମାନ ବଡ଼ ଚକ 400 ମିଟର ଗଲେ, ଏଠି ଗଲେ କରିଦେବା, ଘୂର୍ଣ୍ଣନ ସଂଖ୍ୟା ବାହାର କରିଦେବା। ଘୂର୍ଣ୍ଣନ ସଂଖ୍ୟା ସମାନ କେତେ? ଏଇ ନ ହେବ, ଘୂର୍ଣ୍ଣନ ସଂଖ୍ୟା କେତେ ହେଇଯିବ? ଦେଖ, ଏଇଟା ହେଲା 400 ବାଏ 440 ଦେଇଛି, ସରି, 440 ଦେଇଛି, 440 ବାଏ 4x କରିଦେବ ଏତିକି ଥର। ସେପରି ସାନ ଚକ ଏକ୍ସ ମିଟର ଗଲେ ଲେଖିଦେବ, ଥରେ ଘୁରିଥାଏ। ଦେଖ, ଏ ଯେଉଁ ସାନ ଚକ ଏକ୍ସ ମିଟର ଗଲେ ଥରେ ଘୁରିଥାଏ। ବର୍ତ୍ତମାନ ସାନ ଚକ 400 ମିଟର ଗଲେ କ'ଣ ହେବ? ଘୂର୍ଣ୍ଣନ ସଂଖ୍ୟା କେତେ ହେଇଯିବ? କରିଦେବା, 400 ନେଇ 440, 440 ବାଇ ଏକ୍ସ ଥର। ଦେଖ, ଏ ଯେଉଁ 440 ବାଇ 4 ଏକ୍ସ ଥର ବାହାରିଲା, ଇଏ 440 ମିଟର ଯିବାରେ ବଡ଼ ଚକ 440 ବାଇ 4 ଏକ୍ସ ଥର ଘୁରିଥାଏ ଏବଂ ସେଇ 440 ମିଟର ଯିବାରେ ସାନ ଚକ 440 ବାଇ ଏକ୍ସ ଥର ଘୁରିଥାଏ। ବର୍ତ୍ତମାନ ପ୍ରଶ୍ନ ଅନୁସାରେ କ'ଣ? ଦେଖ, ପ୍ରଶ୍ନ ଅନୁସାରେ ପ୍ରଶ୍ନ କ'ଣ କହିଛି? ସାନ ଚକ କେତେ ଥର ଘୁରିଥାଏ ଅଧିକ? 15 ଥର। ବିୟୋଗ କରିଦେବା, 440 by X minus 440 by 4 X is equal to କେତେ? 15 ଦେଇଦେଇଛି। ଦେଖ, ସାନ ଚକର ଘୂର୍ଣ୍ଣନ ସଂଖ୍ୟା, ଏଟା ବଡ଼ ଚକର ଘୂର୍ଣ୍ଣନ ସଂଖ୍ୟା। ଯେହେତୁ ସାନ ଚକ ବେଶୀ ଥର ଘୁରିଛି, ସେଥିପାଇଁ ବଡ଼ରୁ ସାନ ବିୟୋଗ କଲେ 15 ଥର ଘୁରିଥାଏ। This implies that କ'ଣ କମନ୍ ନେବା? 440 ବାଇ ଏକ୍ସ କମନ୍ ନେଇଯିବା। ଏଠି ରହିବ କେତେ? ଦେଖ, 440 ବାଇ ଏକ୍ସ କମନ୍ ନେଇଗଲେ ଏଠି କେତେ ରହିଲା? ଏଠି 400 ଆମେ ରହିବ, ଲାଲରେ ରେଡ଼୍ ପେନ୍ କରିଦେଉଛି, 1 ରହିଲା, ମାଇନସ୍ 400, 440 ଗଲା, ରହିବ 1, ଏକ୍ସ କମନ୍ ଗଲା, ରହିବ 4 is equal to 15। ଠିକ୍ ଅଛି। ଦେଖ, ଏବେ this implies that କ'ଣ କରିବା? 440 ବା ଏକ୍ସ ଲସାଗୁ କେତେ ଯିବ? 4। ଏଠି 4 1 କେତେ? 4 ମାଇନସ୍ 1, ଏଇଟା ଏକଟା ମାଇନସ୍ ହେଇଯିବ, ଇକ୍ୱାଲ୍ ଟୁ 15 ହେଲା। ଏଇଠି ଥାଉ, ଏଇଠି this implies that ଦେଖ କେତେ ହେବ? ଏଇଟା 440 ବା ଏକ୍ସ ଇଣ୍ଟୁ ଏଇଟା ହେଲା 3 by 4 is equal to 15। ଦେଖ, ଏଇଠି କରିଦେବା this implies. ଦେଖ, ଏଇଠୁ ଦେଖ, ଏଇ ହର, ଏଇ ଏକ୍ସ ଏବଂ 4 ହର ହିସାବରେ ଅଛି, ତାହା 15 ସହିତ କ'ଣ ହେଇଯିବେ? ଗୁଣି ହେଇଯିବେ। Is equal to କେତେ ହେଇଗଲା? ପରେ କାଟିବା, ସଜାଇ ଦେବା। 440 ଗୁଣନ 3 ଅଛି। ଦେଖ, ଏଇଟା ରହିଗଲା, ଏମାନେ ଚାଲିଗଲେ ଏପଟକୁ। ଆମକୁ ଏକ୍ସ ଦରକାର। ଏକ୍ସ is equal to, ଦେଖ, ମୁଁ ସଜାଇବା ପାଇଁ କଲି, ଡାଇରେକ୍ଟ କାଟିପାର, 15 ଗୁଣନ 4। ଇଏ ଆସିଗଲେ ଏପଟେ, ଆସିକି ହରି ହେଇଗଲେ। ଡବଲ୍ ନେଇଗଲି, ନେବା କଥା ନଥିଲା। କିନ୍ତୁ ଦେଖ, ବର୍ତ୍ତମାନ 4 କାଟିଦେବା, 110। 11 ଚଉ 44 ଜାଣିଛ, କଟିଗଲେ 110। 3ରେ କଟିବା 5, 5ରେ କାଟିଦେବା 110କୁ। 110କୁ 5ରେ କାଟିଲେ କେତେ ହେବ? 5 ଦୁଣ 10, 5 22, ଏଇଟା ହେଇଯିବ 22। ଏକ୍ସ ଆମର ହେଇଗଲା 22। ଏକ୍ସଟା କାହାର ପରିଧି? ଏକ୍ସଟା ହେଉଛି ଆମର କାହାର ପରିଧି? ସାନ ଚକର ପରିଧି। ତ ବଡ଼ ଚକ ଦେଖ, is equal to ଏଠି କ'ଣ ଲେଖିଦେଉଛି ଏଠି? ସାନ ଚକର ପରିଧି। ଏଇଟା କରିବ, ଲେଖିଦେବ ସାନ ଚକର ପରିଧି। ତାପରେ ବଡ଼ ଚକର ପରିଧି ବାହାର କରିଦେବା। ଦେଖ, ଇକ୍ୱାଲ୍ କେତେ ଦେଇଛି? 4 ଏକ୍ସ। 4 ଇଣ୍ଟୁ ଏକ୍ସ କେତେ? 22। ଏଇଟା ଏଠି କ'ଣ ଦେଇଛି? ମିଟର ଦେଇଛି ନା? ମିଟର ଲେଖିଦେବା। 22 ଚଉ 88 ମିଟର। ବର୍ତ୍ତମାନ ହେଲା ବଡ଼ ଚକର ପରିଧି କେତେ ହେଇଗଲା? 88 ମିଟର। ସାନ ଚକର ପରିଧି ପାଇଗଲେ, ବଡ଼ ଚକର ପରିଧି ପାଇଗଲେ, ସମସ୍ତଙ୍କ ପରିଧି ପାଇଗଲେ। 22 ମିଟର, ଆଉ ଗୋଟେ ହେଉଛି 88 ମିଟର। ଠିକ୍ ଅଛି।